ସେମାନଙ୍କ ସହିତ ଖେଳୁଥିଲି। ଏତିକି ବେଳେ ମୋ ମାମାଙ୍କର ମନେ ପଡ଼ିଗଲା ସଉଦା ଆଣିବା କଥା। ମୋତେ ପର୍ସ ଧରେଇ ଦେଲେ, ପର୍ସରେ କିଛି ପଇସା ଆଉ ଚିଠା ବି ଧରେଇ ଦେଲେ। କହିଲେ, "ଶ୍ରୀ, ଯାଇ ମାର୍କେଟରୁ କିଛି ସଉଦା ନେଇ ଆସିବ ଚିଠା ମୁତାବକ।" ତ ଏବେ ମୁଁ ବ୍ୟାଗଟିକୁ ପକେଇଦେଲି କାନ୍ଧରେ, ତ ମୁଁ ଚାଲିଲି ମାର୍କେଟ। ସଉଦା ପାଇଁ ବ୍ୟାଗ୍ ବି ଧରେଇ ଦେଲେ। ତ ଏବେ ମୁଁ ଯାଉଛି ମାର୍କେଟ। ଏଠି ମୁଁ ଜୋତାକୁ ପିନ୍ଧି ନେଉଛି। ଜୋତା ପିନ୍ଧି ସାରିଲା ପରେ ମୋର ମନେ ପଡ଼ିଗଲା, ଆରେ ମୁଁ ତ ଚଷମା ନେଇନି, ଏତେ ଜୋର ଖରା ହେଉଛି, କେମିତି ଯିବି? ତ ଏବେ ମୁଁ ଆସିଲି ମାମାଙ୍କଠୁ ଚଷମା ନେବା ପାଇଁ। ମାମାଙ୍କଠୁ ଚଷମା ନେଇକି ମୁଁ ବାହାରିଗଲି ସୁପର ମାର୍କେଟ। ମୁଁ ଏବେ ଆସି ପହଞ୍ଚିଗଲି ସୁପର ମାର୍କେଟରେ। ଚିଠାଟିକୁ ବାହାର କରି ଚିଠା ମୁତାବକ ସଉଦାକୁ ଟଲିରେ ଭରିନେଲି। ଏବେ ମୁଁ ଚାଲିଲି ବିଲ୍ କରିବାକୁ। ସବୁ ତ କିଣାକିଣି ସରିଗଲା। ମୋ ପାଇଁ ଗୋଟେ ମିଲ୍କ ସେକ୍ ଧରିନେଲି, ଯେହେତୁ ବାହାରେ ବହୁତ ଖରା ହେଉଛି, ତ ମୋ ତଣ୍ଟି ଶୁଖି ଯାଉଛି। ଆଉ ମୁଁ ବିଲ୍ କରିସାରି ଭାବୁଛି ବାହାରେ ଗୋଟେ ଦୋଳି ଲାଗିଛି, ଝୁଲିବି। ଏବେ ଆସି ମୁଁ ପହଞ୍ଚିଗଲି ଦୋଳିରେ ଝୁଲିବା ପାଇଁ। ଏଠି ମୋ ଅଙ୍କଲଙ୍କ ସାହାଯ୍ୟରେ ମୁଁ ଏଠି ଦୋଳିରେ ଝୁଲୁଛି। ଆଉ ମୁଁ ଯେଉଁ ମିଲ୍କ ସେକ୍ଟାକୁ ଆଣିଥିଲି, ତାକୁ ବି ପିଇ ନେବି, ତଣ୍ଟିଟା ଶୁଖି ଯାଉଛି ଖରାରେ। କ'ଣ କରିବି, ସଉଦା ତ ନେଇକି ଯିବାକୁ ପଡ଼ିବ ନା, ମାମା ଯେହେତୁ କହିଛନ୍ତି। ଆଉ ଏବେ ମୁଁ ପଳେଇ ଆସିଲି। ସଉଦା କିଣାକିଣି କରିସାରି ଘରକୁ ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ଉପରକୁ ଯିବା, ଉପରେ ଯାଇ ଦେଖିବା କ'ଣ କ'ଣ ସଉଦା ନେଇକି ଆସିଛି। ଏଇଠି ଦେଖନ୍ତୁ, ମୁଁ କେତେ ସାରା ସଉଦା ନେଇକି ଆସିଗଲି। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ସବସ୍କ୍ରାଇବ୍।